ଆଜି ଏଲ୍ଆଇସି ମୁଖ୍ୟ ମାର୍ଗଦର୍ଶକ, ତୁଳସୀ କ୍ଷେତ୍ର ସାପ୍ତାହିକ ଖବରକାଗଜର କାର୍ଯ୍ୟନିର୍ବାହୀ ସମ୍ପାଦକ, ଓଁକାର ଟିଭିର ଚେୟାରମ୍ୟାନ, କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ପୂଜକ ତଥା କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିର ମୁଖ୍ୟ ଜୀବନ ବୀମା ପରାମର୍ଶଦାତା କମଳାକାନ୍ତ ସୁଆରଙ୍କ କରୋନାରେ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 48 ବର୍ଷ ବୟସ ହୋଇଥିଲା। ସେ ଗତ କିଛିଦିନ ହେବ ଜ୍ୱରରେ ପୀଡ଼ିତ ହେବା ସହ ଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। କରୋନା ପରୀକ୍ଷା କରିବାରୁ ଗତକାଲି ସେ କରୋନା ପଜିଟିଭ ଥିବା ଚିହ୍ନଟ ହୋଇଥିଲେ। ତାଙ୍କୁ ତୁରନ୍ତ କୋଭିଡ ହସ୍ପିଟାଲରେ ଆଇସିୟୁକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ତାଙ୍କର ଆଜି ପ୍ରାୟ ପୂର୍ବାହ୍ନ 11ଟା ସମୟରେ ଦେହାନ୍ତ ହୋଇଥିଲା। ଏକ ଚିତ୍ତରେ କହିବାକୁ ଗଲେ ସେ ଜଣେ ସମାଜସେବୀ, ପର ଉପକାରୀ, ମିଷ୍ଟଭାଷୀ, ସ୍ନେହୀ, ମେଳାପୀ ମଣିଷ ଥିଲେ। କରୋନା ଲକଡାଉନ ସମୟରେ ପ୍ରାୟ 3 ମାସ ସିଡିଏ ଅଞ୍ଚଳରେ ପ୍ରତ୍ୟେକ ଦିନ ଦୁଇଓଳା ବୁଲା କୁକୁର, ଗାଈଗୋରୁଙ୍କୁ ରୋଷେଇ କରି ଖାଇବା ଯୋଗାଉଥିଲେ। କେନ୍ଦ୍ରାପଡ଼ା ବଡ଼ମଙ୍ଗଳା ଚକଡ଼ା ଗ୍ରାମ ନିବାସୀ ଅଞ୍ଚଳରେ ସ୍ୱର୍ଗତ ସୁଆର ସମଗ୍ର ଅଞ୍ଚଳରେ ଗରିବ ପିଲାମାନଙ୍କୁ ପାଠ ପଢ଼ାରେ ହେଉ କିମ୍ବା ଗରିବ ଲୋକମାନଙ୍କ ରୋଗ ବ୍ୟାଧି ଔଷଧ ଦେବାରେ କେବେ ବି ସାହାଯ୍ୟ କରିବାରେ ହେଳା କରୁନଥିଲେ। କହିବାକୁ ଗଲେ ସେ ଜଣେ ଦରଦୀ ବନ୍ଧୁ ଭାବେ ପରିଚିତ ଥିଲେ। ଏଭଳି ମଣିଷର ଅକାଳ ବିୟୋଗରେ ସମ୍ପୃକ୍ତ ଅଞ୍ଚଳରେ ତଥା କଟକ ସିଡିଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଓଁକାର ଟିଭି।